ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ବିରୋଧ ତେଜିବାରେ ଲାଗିଛି। ଟାଟା ମୋଟର୍ସ ନାଁରେ ନିଯୁକ୍ତି ଠକେଇ ଏବଂ ବେଆଇନ ବାଲି ମୋରମ ଚାଲାଣ ଅଭିଯୋଗରେ ପ୍ରଦୀପଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ଏନେଇ ଦଳ ପକ୍ଷରୁ ଗୋପାଳପୁର ଥାନାରେ ଏତଲା ଦିଆଯାଇଛି। ତେବେ ଏ ବାବଦରେ ଅଧିକ ସୂଚନା ପାଇଁ ଦେବହରି ବେହେରା, ବ୍ରହ୍ମପୁର ପ୍ରତିନିଧି, ସିଧାସଳଖ ମୋ ସହିତ ଯୋଡ଼ି ହେଉଛନ୍ତି। ଦେବହରି, ଅନେକ ଘଟଣାର ଗୁମର ଫିଟିବ। ପ୍ରଥମ କଥା ଯାହା କୁହାଯାଉଥିଲା ଯେ ଟାଟା ମୋଟର୍ସ ପ୍ୟାସେଞ୍ଜର ଡିଭିଜନର ଏମଡି ବୋଲି ଆକାଶ ପାଠକ ନିଜକୁ ପରିଚୟ ଦେଇଥିଲେ ଏବଂ ତା ସହିତ 68 ଲୋକଙ୍କୁ ଫେକ୍ ଅଫର ଲେଟର ଦେଇଥିଲେ, ଯେଉଁ ଆଧାରରେ ଗୋପନ ବୈଠକ ବସିଥିଲା। ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
2009 ପରେ ଗଞ୍ଜାମ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବାତାବରଣର ଗୋଟେ ଆତଙ୍କରାଜ, ଭୟଭୀତ ରାଜ, ଲୋକଙ୍କୁ ଭୟଭୀତ କରିବା ପ୍ରତି ନିର୍ବାଚନ।
ଚେଷ୍ଟା କରୁଛୁ ଦେବହରିଙ୍କ ସହିତ ଯୋଡ଼ି ହେବା ପାଇଁ, ଆପଣଙ୍କୁ ଗ୍ରାଉଣ୍ଡର ଅଧିକ ସୂଚନା ଦେବା ପାଇଁ। କିନ୍ତୁ ଯାହା ସୂଚନା ରହିଛି ଯେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ବିରୋଧ ତେଜିବାରେ ଲାଗିଛି। ଟାଟା ମୋଟର୍ସ ନାଁରେ ନିଯୁକ୍ତି ଠକେଇର କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି, କାରଣ ଇଏ ହେଉଛି ଗୋଟେ ସ୍କାମ୍ ଯାହା ସାମ୍ନାକୁ ଆସୁଛି, ବଡ଼ ଧରଣର ସ୍କାମ୍। ପରଦା ଉଠିବାର ଆବଶ୍ୟକତା ରହିଛି। ଇଏ ତଦନ୍ତ ସାପେକ୍ଷ ଏବଂ ତଦନ୍ତ ଚାଲିଛି ମଧ୍ୟ। ଦୁଇ ଜଣ ଇନ୍ସପେକ୍ଟର କ୍ରାଇମବ୍ରାଞ୍ଚର ଗତକାଲି ଗୋପାଳପୁରରେ ଅନେକ ଜଣଙ୍କୁ ପଚରାଉଚରା କରିଥିଲେ। ଗୋପାଳପୁର ଥାନାରେ ଅଫର ଲେଟର ପାଇଥିବା କିଛି ବ୍ୟକ୍ତିଙ୍କୁ ପଚରାଉଚରା କରାଯାଇଥିଲା। ଆଜି ମଧ୍ୟ ଦ୍ୱିତୀୟ ଦିନରେ ତଦନ୍ତ ଚାଲିଛି ଏବଂ ଯାହା ସୂଚନା ରହିଛି, 68 ଲୋକଙ୍କୁ ଫେକ୍ ଅଫର ଲେଟର ଦିଆଯାଇଥିଲା। ତ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି, କେତେ ଦିନ ଧରି ଏ କାର୍ଯ୍ୟ ସବୁ ଚାଲିଥିଲା ଏବଂ କାହିଁକି ଏମିତି ଠକେଇ କରାଯାଉଥିଲା, କହି ରଖିବା ପାଇଁ ଚାହିଁବି, ଟାଟା ମୋଟର୍ସର ଜମସେଦପୁରର ଯିଏ ହେଡ୍ ଅଛନ୍ତି, ସିଏ ପ୍ରଥମେ କଥା ସାମ୍ନାକୁ ଆଣିଥିଲେ ଏବଂ ସିଏ ଏଫଆଇଆର୍ ଦେଇଥିଲେ ବା ଅଭିଯୋଗ ଆଣିଥିଲେ ଆକାଶ ପାଠକଙ୍କ ନାଁରେ। ତାପରେ ବେଳକୁ ବେଳ ଏ ଘଟଣା ସାମ୍ନାକୁ ଆସିଲା ଏବଂ ଲୋକଲୋଚନକୁ ଆସିଲା। ବର୍ତ୍ତମାନ ସବୁ ମହଲରେ ଦାବି ଏବଂ ବିରୋଧ ଯେ ଯଥାଶୀଘ୍ର ଘଟଣାର ତଦନ୍ତ କରାଯାଉ, ପୁରା ଘଟଣା କ'ଣ ରହିଛି ତାହା ଜାଣିବା ପାଇଁ ଚେଷ୍ଟା କରାଯାଉ ଏବଂ ଲଗାତାର ଭାବରେ ପଚରାଉଚରା କରାଯାଉଛି। ଗତକାଲି ଗୋପନ ବୈଠକ ମଧ୍ୟ ହୋଇଥିଲା। ଯେଉଁମାନଙ୍କୁ ଅଫର ଲେଟର ମିଳିଥିଲା, ସେମାନଙ୍କ ମଧ୍ୟରୁ କିଛି ଜଣ ଥାନାକୁ ଆସିଥିଲେ, ସେମାନେ ବାବଦରେ ଅଧିକ ସୂଚନା ଦେଇଛନ୍ତି, କିନ୍ତୁ ପୁରା ଘଟଣା ଉପରୁ ପରଦା ଉଠିବାର ଆବଶ୍ୟକତା ରହୁଛି।
ପାଠକ ଏବଂ ପ୍ରଦୀପ ଲିଙ୍କ ମଧ୍ୟ ଆସୁଛି। ପ୍ରଦୀପ ପାଣିଗ୍ରାହୀ ଏବଂ ପାଠକ ଫ୍ୟାମିଲିର ଯେଉଁ ଲିଙ୍କ, ତାର ଖୁଲାସା ମଧ୍ୟ ହେବ। ଟିମ୍ ତାର ଖୁଲାସା କରିବ। କ୍ରାଇମବ୍ରାଞ୍ଚ ଟିମ୍ ତାର ତଦନ୍ତ କରୁଛି, କିଭଳି ଭାବରେ ପାଠକ ଫ୍ୟାମିଲି ସହିତ ପ୍ରଦୀପ ପାଣିଗ୍ରାହୀଙ୍କର ସମ୍ପର୍କ ଥିଲା ଏବଂ ଯେଉଁ ବିଭିନ୍ନ ଦୁର୍ନୀତିରେ ଜଡ଼ିତ ଥିଲେ ପାଠକ ଫ୍ୟାମିଲି ଏବଂ ଆକାଶ ପାଠକ କଥା କହିବା, ଯେଉଁ ଫେକ୍ ଚାକିରି କଥା କହିବା, ଗୋପାଳପୁର ଅଞ୍ଚଳରେ ଅନେକ ଲୋକଙ୍କୁ ଫେକ୍ ଅଫର ଲେଟର ଦିଆଯାଇଛି, ସେଥିରେ ପ୍ରଦୀପ ପାଣିଗ୍ରାହୀଙ୍କର ନା କୋଉଠି ନା କୋଉଠି ସମ୍ପର୍କ ରହିଛି ଏବଂ ଏଇ ଯେଉଁ ସମ୍ପୃକ୍ତି ରହିଛି ଯେ ସେ ଅଫର ଲେଟର ଯେଉଁମାନଙ୍କୁ ଦିଆଯାଇଛି ତାକୁ ଘଣ୍ଟ ଘୋଡ଼ାଇବା ପାଇଁ, ଏଇ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ପ୍ରଦୀପ ପାଣିଗ୍ରାହୀ କୋଉଠି ନା କୋଉଠି ତାଙ୍କୁ ସହଯୋଗ କରୁଥିଲେ ଏବଂ ତାଙ୍କର କୋଉଠି ନା କୋଉଠି ହାତ ମଧ୍ୟ ରହିଛି।
ନିଶ୍ଚୟ ଏ ବାବଦରେ ଅଧିକ ଏ ବାବଦରେ ଅଧିକ ଆଲୋଚନା କରିବା। ଦେବହରି ବେହେରା ବ୍ରହ୍ମପୁର ସିଧାସଳଖ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଦେବହରି, ଘଟଣା ସାମ୍ନାକୁ ଆସିବା ପରେ ବିରୋଧ ତେଜିଛି। ବିଜେଡି ଗତକାଲି ଜନବିରୋଧୀ ବୋଲି କହି ଦଳରୁ ବହିଷ୍କାର କରିଛି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପୁରା ଘଟଣା ସାମ୍ନାକୁ ଆସିବାର ଆବଶ୍ୟକତା ଅଛି। ଏ ଠକେଇରେ ଆଉ କିଏ କିଏ ସମ୍ପୃକ୍ତ, ଏ କଥା ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ଅଛି।
ଜନବିରୋଧୀ କାର୍ଯ୍ୟକଳାପ ଯୋଗୁଁ ପ୍ରଦୀପ ପାଣିଗ୍ରାହୀ, ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକ, ତାଙ୍କୁ ଦଳରୁ ବହିଷ୍କାର କରାଗଲା। ଏବଂ ଆଜି ଦେଖିବେ, ଗତକାଲି ବିଜେପି ପକ୍ଷରୁ ମଧ୍ୟ ଏଫଆଇଆର୍ ଦିଆଯାଇଥିଲା ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କର ଯେଉଁମାନେ ସହଯୋଗୀମାନେ ଅଛନ୍ତି ସେମାନଙ୍କ ନାଁରେ ଏଫଆଇଆର୍ ଦିଆଯାଇଥିଲା, ଡିଆଇଜିଙ୍କ କାର୍ଯ୍ୟାଳୟରେ ଏସ୍ପିଙ୍କୁ ଦିଆଯାଇଥିଲା। ତ ଆଜି ବର୍ତ୍ତମାନ ଏବେ କଂଗ୍ରେସ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯିଏକି କଂଗ୍ରେସ ପ୍ରାର୍ଥୀ ଅଛି, କଂଗ୍ରେସ ପ୍ରାର୍ଥୀ ଭାବେ ବିଧାୟକ ଭାବେ ଲଢ଼େଇ କରୁଥିଲେ ସିଏ ଏବଂ ତାଙ୍କର ଅନେକ ସହଯୋଗୀମାନେ ବର୍ତ୍ତମାନ ଏବେ ଗୋପାଳପୁର ଥାନାକୁ ଯାଉଛନ୍ତି, ତାଙ୍କର ଏଫଆଇଆର୍ ଦେବେ ଏବଂ କିଛି ସମୟ ପରେ ଯିଏ ଏସ୍ପିଙ୍କ କାର୍ଯ୍ୟାଳୟକୁ ଯିବେ, କାର୍ଯ୍ୟାଳୟରେ ଯାଇକରି ସେ ବର୍ତ୍ତମାନ ଏଫଆଇଆର୍ ଦେବା ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ତୁରନ୍ତ ଗିରଫ କରାଯାଉ। ତାଙ୍କର ଭାବି ଜ୍ୱାଇଁ ଯିଏକି ପାଠକ ଆଶା ଆକାଶ ପାଠକ, ଯିଏକି କୋଟି କୋଟି ଟଙ୍କା ଏଇ ଅଞ୍ଚଳର ବିସ୍ଥାପିତ ଲୋକମାନଙ୍କ ଠାରୁ ଯେଉଁଭଳି ଭାବରେ ଚଞ୍ଚକତା କରିକି ନେଇଛନ୍ତି, ଠକରେ ନେଇଛନ୍ତି, ତାଙ୍କୁ ଲୋକମାନଙ୍କୁ ନ୍ୟାୟ ଦିଆଯାଉ, ସେଇ ଦାବି ନେଇକରି ବର୍ତ୍ତମାନ ଏବେ ସମସ୍ତେ ଥାନାକୁ ଯାଉଛନ୍ତି। ଗୋପାଳପୁରରେ ଥାନାକୁ ଯିବେ, ତା ପରବର୍ତ୍ତୀ ସମୟରେ ସେମାନେ ଯିବେ ଏସ୍ପିଙ୍କ ପାଖକୁ ଯିବେ ଏବଂ ଏଫଆଇଆର୍ ଆପଣ ଦେଖିବେ, ଏଫଆଇଆର୍ କପି ମଧ୍ୟ ସେମାନେ ଧରିଛନ୍ତି। ସେ ଏଫଆଇଆର୍ କପିରେ ମଧ୍ୟ ଯାହା ଉଲ୍ଲେଖ କରିଛନ୍ତି ଯେ ଟାଟା ମୋଟର୍ସ ନାଁରେ ଯେଉଁ ଲୋକମାନଙ୍କୁ ଠକି ଦିଆଯାଇଛି, କୋଟି କୋଟି ଟଙ୍କା ଏଇଠି ଯେଉଁ ହରିଲୁଟ୍ କରାଯାଇଛି, ତାକୁ ତାର ପଛରେ ହାତ ରହିଛି ପ୍ରଦୀପ ପାଣିଗ୍ରାହୀ, ଡକ୍ଟର ପ୍ରଦୀପ ପାଣିଗ୍ରାହୀ ହାତ ରହିଛି ବିଧାୟକଙ୍କର।
ଦେବହରି, ଯେତେବେଳେ ଜଣେ ବିଧାୟକଙ୍କୁ ଜନପ୍ରତିନିଧି ହିସାବରେ ଲୋକମାନେ ବାଛିଥାନ୍ତି, ପ୍ରଥମ ମୋଟୋ ରହିଥାଏ, ପ୍ରଥମ ଉଦ୍ଦେଶ୍ୟ ରହିଥାଏ ଯେ ଜନକଲ୍ୟାଣକାରୀ କାମ କରିବେ ଏବଂ ସେ ଜାଗାର ବିକାଶ ହେବ। ଏଠି ଦେଖିବାକୁ ମିଳୁଛି ସେ ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି, ଓଲଟା ନିଜ ସାମ୍ରାଜ୍ୟ, ନିଜର କେଳେଙ୍କାରୀ କେମିତି ବ୍ୟାପକ କରିବେ ସେ ଆଧାରରେ ସେ ନିଜ କାମରେ ଲିପ୍ତ ରହିଥିଲେ ଏବଂ ଅନେକ ପ୍ରମାଣ।
ମଧ୍ୟ ନନ୍ଦିଘୋଷ ଟିଭି ହାତରେ ଲାଗିଛି, କିଭଳି ଭାବରେ ସେ ଚାର୍ଟର ପ୍ଲେନରେ ଯାଉଥିଲେ ପାଠକ ଫ୍ୟାମିଲି ସହିତ ଏବଂ ମୌଜ ମଜଲିସ କରୁଥିଲେ ତାଜ ହୋଟେଲରେ, ତାର ଚିତ୍ର ମଧ୍ୟ କୋଉଠି ନା କୋଉଠି ତାଙ୍କର ସମର୍ଥନ ରହିଥିଲା ଏ ପୁରା ଘଟଣା ପଛରେ।
ନିହାତି ଭାବରେ, କାହିଁକି ନା ଯଦି କଥା କହିବି, ଯଦି ବା ଆସନ୍ତା ଡିସେମ୍ବର ତାରିଖ 15 ତାରିଖ ଦିନ ଯଦି ବା ତାଙ୍କ ଝିଅଙ୍କର ବାହାଘର ହେଇଥାନ୍ତା ଆକାଶ ପାଠକଙ୍କ ସହିତ, କିନ୍ତୁ ସମ୍ପର୍କ ଯଦି କଥା କହିବି ତାହେଲେ ଆକାଶ ପାଠକଙ୍କ ଏବଂ ତାଙ୍କ ଝିଅଙ୍କର ଏବଂ ତାଙ୍କ ପରିବାର, ଦୁଇ ପରିବାରଙ୍କ ସମ୍ପର୍କ ନିବିଡ଼ ଥିଲା। ତାର ସ୍ପଷ୍ଟ ପ୍ରମାଣ ହେଉଛି ଯେ ଯେଉଁଭଳି ଭାବରେ ଫ୍ଲାଇଟ୍ରେ ସେମାନେ ଉଡ଼ୁଥିଲେ, ଫ୍ଲାଇଟ୍ରେ ସେମାନେ ମୌଜ ମସ୍ତି କରୁଥିଲେ ଏବଂ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଏବଂ ଗତକାଲି ଯେ ପ୍ରଦୀପ ପାଣିଗ୍ରାହୀ ଯେଉଁଭଳି ଭାବରେ ପ୍ରେସ୍ ବିବୃତ୍ତିରେ ଯେଉଁ ପାଠକ ପରିବାରକୁ ତାଙ୍କର ଯେଉଁ ବରିଷ୍ଠ ଆଇଏଏସ୍ ଅଫିସର ତାଙ୍କର ସେ ନିର୍ମଳ
ଦେବହରି, ପାଠକ ଫ୍ୟାମିଲି ସହିତ ତାଙ୍କର ସମ୍ପର୍କ ଥିଲା ଏବଂ ଯେଉଁ ଦୁର୍ନୀତିକୁ, ପାଠକ ଫ୍ୟାମିଲିର ଯେଉଁ ଦୁର୍ନୀତି ତାକୁ ଘଣ୍ଟ ଘୋଡ଼ାଇ ରଖୁଥିଲେ ପ୍ରଦୀପ ପାଣିଗ୍ରାହୀ। କୋଉଠି ନା କୋଉଠି କାଲି ସେ ନିଜେ ଏ କଥା ସ୍ୱୀକାର କରିଛନ୍ତି, ତାଙ୍କ ପାଇଁ ସଫେଇ ଦେଇ ନିଜେ ଏ କଥା ସ୍ୱୀକାର କରିଛନ୍ତି। ଆଉ ଯେଉଁ କେବଳ ପାଠକ ଫ୍ୟାମିଲିର ଯେଉଁ ଦୁର୍ନୀତି କଥା ନୁହେଁ, ଅନେକ ଦୁର୍ନୀତି କଥା ମଧ୍ୟ ଆସୁଥିଲା ଯେ ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ଅଞ୍ଚଳରେ ଅନେକ ଦୁର୍ନୀତିରେ ଲିପ୍ତ ଅଛନ୍ତି। ସେ ନିଜେ ବି ମାନିଛନ୍ତି 2 ବର୍ଷ କାଳ ସେ ଲୋକଙ୍କ ପାଖକୁ ଯାଇନାହାନ୍ତି, ଲୋକଙ୍କ ସଂସ୍ପର୍ଶରେ ଆସିନାହାନ୍ତି ଏବଂ ଯେଉଁଥିପାଇଁ ଯେଉଁ ଜନବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଏବଂ ସେହି ସ୍ୱର ମଧ୍ୟ ଉଠୁଛି ଯେ ସେ ଲୋକଙ୍କ ପାଖକୁ ଯାଇନାହାନ୍ତି କି କୌଣସି କାମ କରିନାହାନ୍ତି ଏବଂ ବିଶେଷ କରି ଦୁର୍ନୀତିରେ ଲିପ୍ତ ରହିଥିଲେ। ଅନେକ ଦୁର୍ନୀତି, ବାଲି ମାଫିଆଙ୍କ ଲିଙ୍କ କଥା କହିବା, ମଦ ମାଫିଆଙ୍କ ଲିଙ୍କ କଥା କହିବା, ଅନେକ ଦୁର୍ନୀତି ମଧ୍ୟ ଆସୁଛି। ତାର ତଦନ୍ତ ହେବା ନିହାତି ଦରକାର ନୁହେଁ କି?
କଂଗ୍ରେସ ଦଳ ଯେଉଁକି ଅଛନ୍ତି ଗୋପାଳପୁର ନିର୍ବାଚନ ମଣ୍ଡଳ ଶତାଧିକ କଂଗ୍ରେସ କର୍ମୀମାନେ ସେଇ ଦାବି ନେଇକରି ଉପସ୍ଥାପନା କରୁଛନ୍ତି ଯେ ତାଙ୍କର ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଲୋକମାନଙ୍କ ସହିତ ନଥିଲେ, ଲୋକମାନଙ୍କର କାମ କରୁନଥିଲେ, ଲୋକମାନଙ୍କୁ ଅସମ୍ମାନ କରୁଥିଲେ, ଲୋକମାନଙ୍କ ସହିତ କାମ କରୁନଥିଲେ ଏବଂ ସେମାନଙ୍କର ବିକାଶ ଯଦି କଥା କହିବି, ଗୋପାଳର କୌଣସି ବିକାଶ ହେଇନି। ତେଣୁ ଲୋକମାନଙ୍କ ସହିତ ସେ 2 ବର୍ଷ ଧରି ନଥିଲେ ମଧ୍ୟ ସେ ନିଜେ ସ୍ୱୀକାର କରିଛନ୍ତି। ତେଣୁ ଲୋକମାନଙ୍କ ଯେଉଁଭଳି ଭାବରେ ଜନବିରୋଧୀ ଆନ୍ଦୋଳନ କଲେ, ମୁଁ ଯେମିତି ଆପଣ ଆଗରୁ କହୁଥିଲି ଯେ ପ୍ରଦୀପ ପାଣିଗ୍ରାହୀ ଯିଏକି ବିଧାୟକ ଥିଲେ, ସେତେବେଳେ ଜଣେ ବିଧାୟକ ଅଛନ୍ତି, ଜଣେ କର୍ମୀଙ୍କ ମଧ୍ୟ ସେ ହାତ ଉଠେଇକିରି ତାଙ୍କୁ ମାଡ଼ ମାରିଥିଲେ, ଯାହାକୁ ନେଇକରି ଇଏ ଯେଉଁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ପଡ଼ିଥିଲା ଉଠିଥିଲା। ସିଧାସଳଖ ଆମେ ଆଲୋଚନା କରିବା ଆମ ସହିତ କଂଗ୍ରେସର ଯିଏକି ବିଧାୟକ ପ୍ରାର୍ଥୀ ଭାବେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଲଢ଼ୁଥିଲେ, ତାଙ୍କ ସହିତ ଆଲୋଚନା କରିବା କ'ଣ ସେ ଏଫଆଇଆର ଦେବେ, କ'ଣ ଦାବି ରହିଛି ତାଙ୍କର, କ'ଣ କହିବେ ଆଜ୍ଞା? ଗତକାଲି ମଧ୍ୟ ବିଜେପି ଦେଇଥିଲା ତାଙ୍କୁ ଗିରଫ କରିବା, ଆପଣ କ'ଣ ଦାବି ରହିଛି ଏବଂ କ'ଣ ଏଫଆଇଆର ଉଲ୍ଲେଖ କରିଛନ୍ତି ଆପଣ?
ଆମେ ମଧ୍ୟ ଗୋପାଳପୁର ନିର୍ବାଚନ ମଣ୍ଡଳୀ ତରଫରୁ, କଂଗ୍ରେସ ତରଫରୁ ଆମେ ଦାବି କରୁଛୁ ବିଧାୟକଙ୍କୁ ଅତି ତୁରନ୍ତ ମାନେ ଗିରଫଦାର କରାଯାଉ। ଗିରଫଦାର ଉଦ୍ଦେଶ୍ୟ ହେଉଛି ଟାଟା ବିସ୍ଥାପିତ ପରିବାର, ଟାଟାରେ ଜମି ହରାଇଥିବା ପରିବାର ଏବଂ ଗୋପାଳପୁର ନିର୍ବାଚନ ସାଧାରଣ ଜନତାଙ୍କ ଠାରୁ ବେକାର ଗରିବ ଯୁବକମାନଙ୍କ ଠାରୁ 5ରୁ 10 ଲକ୍ଷ ଟଙ୍କା ମାନେ ଚାକିରି ନାଁରେ, ଠକେଇ ଚାକିରି ନାଁରେ ଆଦାୟ କରି ଯେ ବିଧାୟକଙ୍କର ମାନେ ସମସ୍ତ କର୍ମୀ ନେତା ତାଙ୍କର ସହଯୋଗୀମାନେ ନେଇ ବିଧାୟକଙ୍କୁ ଅର୍ପଣ କରିଛନ୍ତି, ସେଇ ଟଙ୍କା ତାଙ୍କର ଦୁଇ ପୁଅ ଆକାଶ ପାଠକଙ୍କୁ ହସ୍ତାନ୍ତର କରି ଏଇ ଯେଉଁ ବିଧାୟକ ଯେପରି ଏଇ ଯେଉଁ ମାନେ ଦୁଇଟି ଟର୍ମରେ ଯେପରି ମାନେ 2000 ପୂର୍ବରୁ ସେ ଜମି କିଣିବାରେ ଜମି ମାଲିକଙ୍କୁ ପଇସା ନ ଦେବା ଲୋକ ଆଜି କରୋଡ଼ ହଜାର କୋଟିର କରୋଡ଼ପତି କେମିତି ହେଲେ? ତାକୁ ବର୍ତ୍ତମାନ ଆମେ ମାନେ ସିବିଆଇ ଏବଂ ମାନେ ପ୍ରଶାସନକୁ ଆମେ ଜଣାଉଛୁ, ତାର ତଦନ୍ତ କରାଯାଉ, ସେଇ ତଦନ୍ତ ସାଧାରଣ ଲୋକଙ୍କୁ ପାଖରେ ପ୍ରକାଶ କରାଯାଉ।
ଆପଣ କେତେ ଖୁସି ଅଛନ୍ତି ଯେଉଁଭଳି ଭାବରେ ଜନବିରୋଧୀ କଥା ଯଦି କଥା କହିବି ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ବି ଲୋକମାନଙ୍କୁ ପ୍ରଶ୍ରୟ ଦିଅନ୍ତି ନାହିଁ, କାହିଁକିନା ଯେଉଁମାନେ ବି ଦଳ ବିରୋଧୀ କାମ କରୁଛନ୍ତି, ଲୋକମାନଙ୍କ ସହିତ ନେଉଛନ୍ତି, ସେମାନଙ୍କୁ ଆଗରୁ ମଧ୍ୟ ତଡ଼ିବାର ନଜର। ତ ଯେତେବେଳେ କାଲି ତାଙ୍କୁ ଦଳର ବହିଷ୍କାର କଲା, ଆପଣ କେତେ ଖୁସି ଜାହିର କରୁଛନ୍ତି?
ଆମେ ଖୁସି ସହିତ ବର୍ତ୍ତମାନ ଆମେ ମାନେ ତିକ୍ତତା ଅବସ୍ଥାରେ ଅଛୁ, କାରଣ ବର୍ତ୍ତମାନ ବିଧାୟକ ଯେତେବେଳେ 2000 ସାଲରେ ହେଇନଥିଲେ ସେତେବେଳେ ନବୀନ ପଟ୍ଟନାୟକ ରିପ୍ରେଜେଣ୍ଟ ଥିଲେ। ତାଙ୍କୁ ଆଙ୍କର ଚୋର ଭାବ, ଚୋର ମନରେ ଚୋରବୃତ୍ତି ଥାଇକିରି ଯେଉଁ ଭାବମୂର୍ତ୍ତି ଦେଖାଇକିରି ଯେଉଁ ସାଧାରଣ ଜନତାକୁ ଲୁଟିଛନ୍ତି, ବର୍ତ୍ତମାନ ତାଙ୍କ ସମୟରେ ବର୍ତ୍ତମାନ 2017 ମସିହା ମାନେ ପଞ୍ଚାୟତ ନିର୍ବାଚନରେ ବୁଚେଶ୍ୱର ନାମକ ଜଣେ ବୃଦ୍ଧ ତାଙ୍କୁ ମାନେ ନିଜ ଦଳକୁ ଆୟତ୍ତ କରି ତାକୁ ଚେୟାରମ୍ୟାନ୍ କରିବା, ରଙ୍ଗଣ୍ଡା ବ୍ଲକ ଚେୟାରମ୍ୟାନ୍ କରିବା ଉଦ୍ଦେଶ୍ୟରେ ଯେଉଁ ଡାକିଥିଲେ, ଅନ୍ତିମ ପର୍ଯ୍ୟାୟରେ ତାଙ୍କୁ ଗୋପାଳପୁର ଆଇବିରେ ଭିତରେ ପରେ ଦାନ୍ତ ଗୋଇଠା ମାଡ଼ ମାରି ତାଙ୍କ ଏଇ ପ୍ରଦୀପ ପାଣି, ଗୋପାଳପୁର ପ୍ରଦୀପ ପାଣିଗ୍ରାହୀ ବିଧାୟକ, ବିଜେଡ଼ି ବିଧାୟକ ମାରି ତାକୁ ମାନେ ମୋହନା ଅଡ଼ବା ମାନେ ଜଙ୍ଗଲକୁ ନେଇକରି ସେଠି ତାକୁ ଭୟଭୀତ କରେଇକିରି ତୁ କୌଣସି ମାନେ ଥାନାରେ ଏଫଆଇଆର ଦେବୁ ନାହିଁ, ସିଧା ଘର ଯାଇ ରହିବୁ, ନହେଲେ ତୋତେ ଆଗାମୀ ଦିନରେ ତୋର ଅବସ୍ଥା କ'ଣ ହେବ ମୁଁ ତାପରେ ମୁଁ ଦେଖିବି ବୋଲି କହିକିରି ଡରେଇ ଧମକେଇ ତାକୁ ଛାଡ଼ିଥିଲେ।
କିଏ ମାରିଥିଲେ?
ଏବଂ ଆପଣ ଜାଣିବେ, ମୁଁ ନିଜସ୍ୱ ପ୍ରତ୍ୟକ୍ଷ ଭାବେ ମଧ୍ୟ ମୁଁ ଅନୁଭବ କରିଛି, ମୋତେ ହଇରାଣ କରିଛନ୍ତି। 2012 ପଞ୍ଚାୟତ ନିର୍ବାଚନରେ ମୁଁ ଯେତେବେଳେ ମୋର ମିସେସକୁ ଜିଲ୍ଲା ପରିଷଦ କରିଥିଲି, ଜିଲ୍ଲା ପରିଷଦ କାର୍ଯ୍ୟକ୍ରମ ସରିବା ପରେ ମୋତେ ଏମାନେ ମିଥ୍ୟା ଅଭିଯୋଗ ଦେଇକରି ଏମାନେ ମାନେ ଆମକୁ
ନିହାତି ଭାବରେ କଥା କହିବା ଯଦି କଥା କହିବେ ତାହେଲେ ବିକାଶ ଯଦି କଥା କହିବେ ଗୋପାଳପୁରରେ ସେମିତି କିଛି ବିକାଶ ହେଇଛି କି?
ଦେବହରି, ବିକାଶର କଥା ସାମ୍ନାକୁ ଆସୁଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେତେବେଳେ ଆକାଶ ପାଠକ ମୁମ୍ବାଇରେ ରହୁଛନ୍ତି, ପୁନେରେ କାମ କରୁଛନ୍ତି ବା ଏମଡି ନିଜର ପରିଚୟ ଯାହା ଦେଖେଇଛନ୍ତି ତାହା ହେଉଛି ପୁନେ, କିନ୍ତୁ ଆଡ୍ରେସ୍ ଦିଆଯାଇଛି ଗଞ୍ଜାମର।
ଯେହେତୁ 3 ଜଣଙ୍କର ବିଧାୟକ।
ଏପଟେ ଗୋପାଳପୁର ଲିଙ୍କ ଯେତେବେଳେ ସାମ୍ନାକୁ ଆସୁଛି, ପ୍ରଦୀପଙ୍କ ନାଁ ଯେତେବେଳେ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଏ ଘଟଣା ଆହୁରି ଅଧିକ ରହସ୍ୟାବୃତ ହୋଇଯାଇଛି।
ଯଦି ବା ଆସନ୍ତା ଡିସେମ୍ବର ତାରିଖ 15 ତାରିଖ ଦିନ ଯଦି ବା ତାଙ୍କର ବାହାଘର, ତାଙ୍କର ଆକାଶ ପାଠକଙ୍କ ସହିତ ତାଙ୍କ ଝିଅର ବାହାଘର ହେଇଥାନ୍ତା, କିନ୍ତୁ ତାଙ୍କର ସମ୍ପର୍କ କହିବା ଯଦି କଥା କହିବେ ତାହେଲେ ବହୁ ବର୍ଷ ପୂର୍ବ ଥିଲା ବୋଲି ଜଣାପଡ଼ୁଛି। ଏବଂ ଜଣେ ସାହସ କିଭଳି କଲା, ଆକାଶ ପାଠକ ସାହସ କେମିତି କଲା ଯେ ଟାଟା ପ୍ରକଳ୍ପକୁ ଆସିକିରି ଯେଉଁ ନାଁ ଠକେଇ ନାଁ ଦେଇକିରି ଏମ୍ଡିଙ୍କ ପରିଚୟ ଦେଇକିରି ଏଇଠି ଲୋକମାନଙ୍କର ପଇସା ହଡ଼ପ କରିବା, ତେଣୁ ନିହାତି ଏଠି ସ୍ପଷ୍ଟ ଜଣାପଡ଼ୁଛି। କାହିଁକି ନା ଯାହା ବି ପ୍ରୋଜେକ୍ଟ ଆସୁଛି, ଯାହା ଫେରୋକ୍ରମ୍ କମ୍ପାନୀ ହଉ, ଯାହା ବି ହେଇଛି, ଗୋପାଳପୁର ବିଧାୟକଙ୍କ ନଜରରେ ରହିଛି ଏବଂ ତାଙ୍କର ଜ୍ଞାନ ରହିଛି ଏବଂ ତାଙ୍କର ଜ୍ଞାନରେ ହିଁ ସବୁକିଛି ହେଇଛି।
ନିଶ୍ଚିତ ଭାବରେ ତାଙ୍କ ଜାଣତରେ ସବୁ ହୋଇଛି, କାହିଁକିନା ତାଙ୍କରି ସାହସ ପାଇ ହିଁ ଏଇ କେଳେଙ୍କାରୀ ହେଇଛି।
ତ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଏଥିରେ
ତାଙ୍କରି ଇଏରେ, ତାଙ୍କ ସାହସରେ ହିଁ ସେ ସାହସ କରିଛନ୍ତି ଯେ ଗୋପାଳପୁର ଅଞ୍ଚଳରେ ଠକେଇ କରିବା ପାଇଁ। ଯଦି ଦେଖିବା, ଗତକାଲି ଯେଉଁଭଳି ଭାବରେ ପ୍ରଦୀପ ପାଣିଗ୍ରାହୀ କହୁଥିଲେ ଯେ ମୁଁ ଲୋକଙ୍କ ସହିତ ରହିଛି, ଲୋକ ମୋ ସହିତ ରହିଛନ୍ତି, ମୋର ସେଠାରେ ଲୋକପ୍ରିୟତା ରହିଛି ଗୋପାଳପୁର ଅଞ୍ଚଳରେ, କିନ୍ତୁ ଏପଟେ ମାନୁଛନ୍ତି ଯେ ସେ 2 ବର୍ଷ କାଳ ଲୋକଙ୍କ ପାଖକୁ ଯାଇନାହାନ୍ତି। କାଲି ମଧ୍ୟ ଆପଣ ତାଙ୍କ ଘର ସାମ୍ନାରୁ ଦେଖାଉଥିଲେ ଯେ କୌଣସି କର୍ମୀ କିମ୍ବା ଜନତା ତାଙ୍କ ଘର ପାଖରେ ନାହାନ୍ତି। ଆଜିର ଚିତ୍ର କ'ଣ ଦେଖୁଛନ୍ତି? ଏଇଭଳି ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାପରେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ଯେତେବେଳେ ବହିଷ୍କାର କରାଗଲା ସେତେବେଳେ ତାଙ୍କର ସମର୍ଥକମାନଙ୍କର ଭିଡ଼ ଲାଗିବା କଥା କିମ୍ବା ସେମାନେ ସିଏ ଯାହାକୁ ସାହାଯ୍ୟ କରୁଛନ୍ତି ତାଙ୍କ ଭିଡ଼ ଲାଗିବା କଥା, କିନ୍ତୁ କୌଣସି ଲୋକଙ୍କର ଭିଡ଼ ଦେଖିବାକୁ ମିଳିନଥିଲା। କୌଣସି କର୍ମୀଙ୍କ ଦେଖା ମିଳିଥିଲା ନା କୌଣସି ନେତାଙ୍କ ଦେଖା ମିଳିଥିଲା ନା କାହା ସାଧାରଣ ଜନତାଙ୍କ ଦେଖା ମିଳିଥିଲା। ତେଣୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଗୋପାଳପୁର ବିଧାୟକଙ୍କୁ କେହି ବି ଆନ୍ତରିକତା ସହିତ ଭଲ ପାଉନଥିଲେ।
ନିଶ୍ଚୟ ଆନ୍ତରିକତାର ସହିତ କେହି ଭଲ ପାଇନାହାନ୍ତି, କାରଣ ଯେଭଳି ଭାବରେ ସେ ଜନବିରୋଧୀ କାମ କରିଛନ୍ତି ଏବଂ ଇଏ ତ ସ୍କାମ୍ ଏବେ ଆସିଲା, ପୂର୍ବରୁ ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି, ଏ ଅଭିଯୋଗ ଯେତେବେଳେ ସାମ୍ନାକୁ ଆସୁଛି ତାଙ୍କ ପ୍ରତି ମଧ୍ୟ କୌଣସି ଲୋକଙ୍କର ଦରଦ ପ୍ରତିଫଳନ ହୋଇନଥିଲା ପୁରା ଘଟଣାରେ। ବହୁତ ବହୁତ ଧନ୍ୟବାଦ ଦେବହରି ବେହେରା, ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ପୁରା ଘଟଣାରେ।